ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ସିଜନ୍ ଚାଲିଛି, ସମସ୍ତଙ୍କୁ ଥଣ୍ଡା ଜ୍ୱର ପ୍ରାୟ ଲାଗିକି ରହୁଛି। ତ ମୋତେ ବି ହେଇସାରିଛି, ହେଇକି ଛାଡ଼ି ସାରିଛି। ତ ଏବେ ଆସିକି ହେଇଗଲାଣି 12:30। ତ ଆପଣମାନେ ସବୁ କ'ଣ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତ ମୋତେ ଆଜି ପାର୍ଲରରେ ବହୁତ କାମ ଯେହେତୁ ଥିଲା, ତ ମୁଁ ମାନେ ମେକଅପ୍ ବି ହେଇପାରିନି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ଯାହା ବି ଭିଡ଼ିଓ ମୁଁ ଛାଡ଼ିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଟେମ୍ପରାରୀ ଷ୍ଟ୍ରେଟନିଂ କରୁଛି, କାହିଁକିନା ଟେମ୍ପରାରୀ ଷ୍ଟ୍ରେଟନିଂଟା ଆମେ କେବଳ କୌଣସି ପାର୍ଟି ଫାର୍ଟିକୁ ଯିବା ସମୟରେ ହିଁ କରିପାରିବା, କାହିଁକିନା ସେଇଟା ଟେମ୍ପରାରୀ ହିଁ ଥାଏ। କେତେ ସମୟ ରୁହେ ତା ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ଖାଲି ଘଣ୍ଟାଟେ ରହିବ, 2 ଘଣ୍ଟା ରହିବ କିମ୍ବା ଗୋଟେ ଦିନ ରହିପାରେ, ତା ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ତ ସେ ମୁଁ ମୋ କ୍ଲାଏଣ୍ଟମାନଙ୍କୁ, ମାନେ କଷ୍ଟମରମାନଙ୍କୁ ବି ସେୟା ବୁଝେଇ ଦିଏ ତ କି ଟେମ୍ପରାରୀ ଷ୍ଟ୍ରେଟନିଂ କେତେ ସମୟ ରହିବ ତ ଆମେ କହିପାରିବୁନି। ଫିର୍ ବି ଆପଣ କୌଣସି ଗୋଟେ ଫଙ୍କସନ୍କୁ ଯିବା ପୂର୍ବରୁ କଲେ ବହୁତ ଭଲ ଲାଗେ ଟେମ୍ପରାରୀ ଷ୍ଟ୍ରେଟନିଂଟା, ଯାହାର ପୁରା କର୍ଲି ଚୁଟି। କାହିଁକିନା ମୋର ବହୁତ କର୍ଲି ଚୁଟି। ଦେଖନ୍ତୁ, ମୁଁ ଏବେ ଷ୍ଟ୍ରେଟନିଂ କରିଦେଇଛି, ପରମାନେଣ୍ଟ କରିଦେଇଛି, ବାସ୍ କୁଣ୍ଡେଇନି, ତ ସେଥିପାଇଁ ଏମିତି ଲାଗୁଛି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓ ମାନଙ୍କର ସବୁ ଦେଖିଥିବେ ମୁଁ କେମିତି, ମାନେ ମୋ ହେୟାର ଷ୍ଟାଇଲ୍ଟା କେମିତି କରେ। ମୋର ସବୁ ନର୍ମାଲ୍ ସିମ୍ପଲ୍ ଥାଏ। ତ କିନ୍ତୁ ମୋ ମତରେ ବାରମ୍ବାର ଷ୍ଟ୍ରେଟନିଂ କରିବା ଟେମ୍ପରାରୀ ଉଚିତ ନୁହେଁ, କାହିଁକିନା ଯେହେତୁ ହିଟ୍ ବାଜେ, ତ ଆମ ଚୁଟିକୁ ସେଇଟା ହାର୍ମଫୁଲ୍, ମାନେ ବହୁତ କ୍ଷତି କରେ, ତା'ର ବହୁତ ହାର୍ମ କରେ। ତ ପରମାନେଣ୍ଟ କରିଦିଅନ୍ତୁ ଥରକରେ, ହେଇଗଲା ତ ଆପଣଙ୍କର 2 ବର୍ଷ 3 ବର୍ଷ ନିହାତି, 2 ବର୍ଷ ତ ନିହାତି ପଳେଇବ। କିନ୍ତୁ ଟେମ୍ପରାରୀ କରନ୍ତୁ ନାହିଁ, ଏଇଟା ତ ମୁଁ ନିହାତି କହିବି। କିନ୍ତୁ ଫିର୍ ବି ଆପଣମାନଙ୍କ ମର୍ଜି। ତ ଆଜି ମୋର ସେଇ ଟେମ୍ପରାରୀ ଷ୍ଟ୍ରେଟନିଂ ଅଛି। ମୋର ଜଣେ କ୍ଲାଏଣ୍ଟ ଆସିଛନ୍ତି ତାଙ୍କର ଟେମ୍ପରାରୀ କରିବା ପାଇଁ, କାହିଁକିନା ସେ ଆଗ ଦେଖିବେ ତାଙ୍କ ସ୍କିନ୍, ସରି, ତାଙ୍କ ହେୟାର୍ କେମିତି ଦେଖାଯାଉଛି ସ୍ମୁଥନିଂ କଲେ। ଟେମ୍ପରାରୀରେ କରିବେ ଫାଷ୍ଟ, ତାପରେ ତାଙ୍କୁ ଯଦି ଭଲ ଲାଗିଲା ତାହେଲେ ସିଏ ତା 15 ଦିନ ପରେ ସେ ଆସିକି କରିବେ ପରମାନେଣ୍ଟ। ତ ମୁଁ ତ ମୋ ଭିଡ଼ିଓରେ କେବେ ଦେଇନି ପରମାନେଣ୍ଟ ସ୍ମୁଥନିଂ କି ଷ୍ଟ୍ରେଟନିଂ, ତ ଭାବୁଛି ଏବେ ପକେଇବି। ତ ମୁଁ ଟେମ୍ପରାରୀ କେମିତି କରୁଛି, ମାନେ ଟେମ୍ପରାରୀରେ କେତିକି ସମୟ ଲାଗେ ନା 20ରୁ ହାର୍ଡ଼ଲି 30 ମିନିଟ୍ ଭିତରେ ଲାଗେ, ବେଶୀ ସମୟ ଲାଗେନି। ତା ପ୍ରାଇସ୍ ବି ବହୁତ କମ୍ ଥାଏ, ହାର୍ଡ଼ଲି 200, 300, 500 ଆ ଭିତରେ ଥାଏ। ତ ଆସନ୍ତୁ ଦେଖିବା ମୁଁ କେମିତି ସ୍ମୁଥନିଂ କରୁଛି, ଟେମ୍ପରାରୀ ସ୍ମୁଥନିଂ କରୁଛି। ତ ମୁଁ ଆପଣମାନଙ୍କୁ ହିଁ ଦେଖାଉଛି। କିନ୍ତୁ ପ୍ଲିଜ୍, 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 ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଆପଣଙ୍କୁ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ତାକି ମୋର ବି ମାନେ ଇଚ୍ଛା ଶକ୍ତି ବଢ଼ିବ ଯେ ଆପଣଙ୍କ କମେଣ୍ଟ ଦେଖିଲେ କିମ୍ବା ମୁଁ ଲାଇକ୍ ପାଇଲେ ତ ଅଟୋମେଟିକ୍ ମୋର ଇଚ୍ଛା ହେବ ମୁଁ ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ସ୍ମୁଥନିଂ ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ଟେମ୍ପରାରୀ ସ୍ମୁଥନିଂ ମୁଁ ଆରମ୍ଭ କରିଦେଇଛି। ତ ଦେଖନ୍ତୁ, ମୁଁ ତାଙ୍କ ହେୟାର୍ ଭଲସେ ସେରମ୍ ଆଉ ହିଟ୍ ପ୍ରୋଟେକ୍ସନ୍ ବୋଲି ଗୋଟେ ଅଛି ସେରମ୍, ତ ସେଟାକୁ ବି ଲଗେଇଲି। ଦୁଇଟାକ ମିକ୍ସ କରିକି ମୁଁ ଗୋଟେ ବଟଲରେ ରଖିଥିଲି, ତ ସେଟାକୁ ୟୁଜ୍ କଲି। ତ କାହିଁକିନା ସେଇଟା ୟୁଜ୍ ନ କଲେ ଆପଣ ଯେଉଁ ହିଟ୍ଟା ଦେଇକି ଆପଣ ଆଇରନିଂ କରିବେ, ତ ସେଇଟା ଚୁଟି ପାଇଁ ବହୁତ କ୍ଷତିକାରକ, ବହୁତ, ମାନେ ଆପଣ ଇମାଜିନ୍ ବି କରିବେନି କେତେ କ୍ଷତିକାରକ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରେ, ଯେହେତୁ ମୋ କ୍ଲାଏଣ୍ଟଙ୍କ ଚୁଟି ଖରାପ ନ ହେଉ। ତ ମୋତେ ଲାଗିଲା ଟାଇମ୍ 20-25 ମିନିଟ୍ ଲାଗିଲା। ତ ଦେଖନ୍ତୁ, ମୋ କ୍ଲାଏଣ୍ଟ ବି ବହୁତ ଖୁସି ହେଇଥିଲେ ସେ ଚୁଟି ଷ୍ଟ୍ରେଟନିଂ ସ୍ମୁଥନିଂରେ। ତ